ଆହୋ ଭୋଳାନାଥ ଭୁଲେଶ୍ୱର।
ହରିଦେବ। ହଁ ମା।
ତୁମେ ଜାଣିଥିବ, ଆମେ ଟୁକେଲ ମାନଙ୍କ ପିଲା, ଆମେ ବୁଆଛୁଆ ମାନେ ସେ ଦେବଦେବ ମହାଦେବଙ୍କୁ ବେଶୀ ମାନୁଛୁ ଗୋ ପିଲା।
କାଣା ଗୋ? ନି ମାନବ କାଁ, ହେନେ ବର ପାଉଛ ଆର୍ କମ କଥା।
ମାମୁଁ ଗୋ, ସେଇ ଦେବଦେବ ମହାଦେବ ହଉଛନ୍ ସର୍ବଶ୍ରେଷ୍ଠ ଗୋ ପିଲା। ଶିବ ଶଙ୍କର ଶିବ ଶଙ୍କର କାଏଁ ଦୋଷେ ଦୋଷୀ କରି କଲ ପର। ଭୋଳାନାଥ ଭୁଲେଶ୍ୱର। ଦୁଃଖ ହେଲା ସାଗର, ଆହ ପ୍ରଭୁ ସପ୍ତେଶ୍ୱର, ବନା ଲାଗେ ଚାରି ଦୁଆର। ଆହୋ ଭୋଳାନାଥ ଭୁଲେଶ୍ୱର, ଆହୋ ଭୋଳାନାଥ ଭୁଲେଶ୍ୱର। ମାମୁଁ ଗୋ, ସେଇ ଦେବଦେବ ମହାଦେବ କାହେଲେ ନାଇଁ ଶୁଣବା ଜାଣିଛ କାଏ ପିଲା? କାହେଲେ ନାଇଁ ଶୁଣି ଜାଣିଛ ମାମୁଁ? ମାମୁଁ ଗୋ, ଗୋଟେ କଥା ମାମୁଁ। ଆରେ ନୁହେଁ ଯାଇପାରେ ବୋଲି କାବର ସାଜି କରି, ସେହି ଦୋଷେ ଋଷି କାଏଁ ଯେ ଦେଇଛ ଫାଶୀ। ନୁହେଁ ଜପେ କେବେ ଶିବ ପଞ୍ଚାକ୍ଷରୀ, ସେହି ଦୋଷେ ଋଷି କାଏଁ ଯେ ଦେଇଛ ଫାଶୀ। ଦୁଃଖ ହେଲା ସାଗର, ଆହ ପ୍ରଭୁ ସପ୍ତେଶ୍ୱର, ବନା ଲାଗେ ଚାରି ଦୁଆର। ଆହୋ ଭୋଳାନାଥ ଭୁଲେଶ୍ୱର, ଆହୋ ଭୋଳାନାଥ ଭୁଲେଶ୍ୱର, ଶିବ ଶଙ୍କର। କାଏଁ ଦୋଷେ ଦୋଷୀ କରି କଲ ପର, ଆହୋ ଭୋଳାନାଥ ଭୁଲେଶ୍ୱର।
ମାମୁଁ ଗୋ।
ଓ!
ଶୁନଲେ କାଁ ଗୋ ପିଲା?
ହଁ।
ମହାପୁରୁଷ ଶୁନଲେ କାଁ ବୋଲୁଛେ?
ଗୋ, ଏନ୍ତା ଡାକତି ଶୁନବେ କାଁ ଭାଞ୍ଜି ଗୋ?
କେନ୍ତା ଡାକଲେ ଶୁନବେ ବୋଲୁଛେ?
ଟିକେ କଂଲେଇ ଗୋ ଡାକ ଦେବୁ ତା।
ସତେ କାଏଁ?
ଓଏ!
ମାମୁଁ ଗୋ, ଟିକେ ଭକ୍ତି ଭାବରେ ଡାକ ବୋଲୁଛ ନାଇଁ କେ?
ଓ ମା। ଓଏ!
ଯେ ମାମୁଁ ଗୋ, ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡାବଳୀ ଲବ୍ଧୟେ।
ଓଏ!
କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୃତେ କର୍ଣ୍ଣେ ବୁନ୍ଦବ ସ୍ୱାହା। ବେତଃ ପ୍ରାଣ ସଙ୍ଗୀନ ବିଜୟତ ସତୀନ୍ଦ୍ରିୟାଣା କୃତି।
ହଁ।
ନୋ ଜାନି ଜନିତ କେତ ଭ୍ରମତି କୃଷ୍ଣେ ଇତି ବର୍ଣ୍ଣତେ।
ହଁ ବତା।
ମାମୁଁ ଗୋ, ଦିନେ କାଣା ହେଇଛେ, ସେଇ ରାଧା ଏବଂ ଲଳିତା ଗୋଟେ ଜାଗାରେ ଅଛନ୍ ଗୋ ମାମୁଁ।
ଓ। ହଁ।
ଆରୁ ସେଇ ରାଧା କହୁଛନ୍ ଲଳିତାଙ୍କୁ, ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡାବଳୀ ଲବ୍ଧୟେ।
ହଁ। ହଁ ବତା।
ସଖୀ ଲଳିତା, ମୋର ତୁଣ୍ଡରେ ଗୋଟେ ଜିଭ ଅଛି, ସେଇ ଜିଭରେ ସେ କୃଷ୍ଣଙ୍କ ନାମ ମୁଇଁ ଯେତେ ଥର କହିଲେ ବି ମୋର ଇଚ୍ଛା ହଉଛି ମୋର ଗୋଟେ ଜିଭ ନାହିଁ, ମୋର ଯଦି ହଜାର ହଜାର ଜିଭ ହେଇଯାନ୍ତା, ତାହେଲେ ସେଇ ହଜାର ହଜାର ଜିଭ ଯଦି ସେ କୃଷ୍ଣଙ୍କ ନାମ ଯଦି ଗାୟନ କରିଥାନ୍ତା ବୋଲେ ମତେ ଭଲ ଲାଗତା ବୋଲି କହୁଛନ୍।
ହଁ। ଏ! ହଏ ବତା।
ମାମୁଁ ଗୋ, ଆର୍ କାଁ କହୁଛନ୍ ଜାଣିଛ କାଏଁ?
ଓ ମା। କାଁ ବର୍ଷ ବତା?
କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୃତେ କର୍ଣ୍ଣେ ବୁନ୍ଦବ ସ୍ୱାହା।
ହଁ ବତା।
ମାମୁଁ ଗୋ, ଫେର କହୁଛନ୍ ଯେ ରାଧା କହୁଛନ୍ ମାମୁଁ ସେ ଲଳିତାଙ୍କୁ, ମୋର ଦୁଇଟି କର୍ଣ୍ଣ ଅଛି ଲୋ ଲଳିତା, ଏହି ଦୁଇ କର୍ଣ୍ଣ ବଦଳରେ ଯଦି ମୋର ହଜାର ହଜାର କୋଟି କୋଟି କାନ ହେଇଯାନ୍ତା, ତାହେଲେ ସେ କୃଷ୍ଣଙ୍କ ନାଁ ସବୁବେଳେ ପ୍ରତିମତ ଶୁଣତା ବୋଲେ ଭଲ ଲାଗତା ବୋଲୁଛନ୍ ମାମୁଁ।
ହଁ। କେ କହୁଛେ? ହଁ। ହଁ। ଏ!
ତେଣୁକରି ଯେତେବେଳେ ଏଇ କଥା କହିଲେ, ତାପରେ ସେଇ ସଖୀ ଲଳିତା କାଁ ବୋଲେ ଜାଣିଛ କାଏଁ?
କାଁ ବୋଇଲେ?
ତମେ କାଁ ହେଲେ ଏନ୍ତା ହଉଛ ରାଧା ବୋଲି କହିଲେ ଗୋ ମାମୁଁ। ତାପରେ ରାଧା କହୁଛନ୍, ନ ଜାଣି ଲଳିତା କହିତେ ଭରା ମୂର୍ତ୍ତି କୃଷ୍ଣ ଇତି ବର୍ଣ୍ଣତେ।
ହଁ, ହଁ।
ମୁଁ ଜାଣି ରାଧା, ସେଇ କୃଷ୍ଣ ବୋଲି ଯୋଉ ଦୁଇଟି ଅକ୍ଷର, ସେ ଦୁଇଟି ଅକ୍ଷର କେତେ ମତ ଅଛି ମୁଁ ଜାଣିନି ବୋଲି କହୁଛନ୍ ମାମୁଁ ଗୋ। ତେଣୁକରି ସେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଟିକେ ଡାକିଦେମା କାଇଁ ବୋଲୁଛେ।
ଏ ମା, ଛାଡ଼ି ଦେ।
ମାମୁଁ ଗୋ,
ହଁ ବତା।
ଏଇଟା ଗୋଟେ କଳାକାର ଜାଗା ଗୋ ମାମୁଁ, କଳାକାର ବହୁତ କଳାକାର ଅଛନ୍, ଜ୍ଞାନୀ ମାନେ ଅଛନ୍, ଭକ୍ତମାନ ବୋଇଲ କିନି ମାମୁଁ। ତେଣୁକରି ମାମୁଁ ଗୋ, ସେ କୃଷ୍ଣ ଭଗବାନଙ୍କୁ ଡାକିଦେମା ନାଇଁ କାଏଁ?
ଡାକ ଦେ।
କୃଷ୍ଣ ହେ ଭାବାବିନୋଦିଆ ତୁମେ ନନ୍ଦ ନନ୍ଦନ। କୃଷ୍ଣ ହେ ଭାବାବିନୋଦିଆ ତୁମେ ନନ୍ଦ ନନ୍ଦନ। ଶୁନବେ ତଲେ ବନି ସତେ କାଏଁ ବନିଲୋ ଦାଦା ଡାକ ଦେମାନି କାଲେ ବନି। କୃଷ୍ଣ ହେ ଭାବାବିନୋଦିଆ ତୁମେ ନନ୍ଦ ନନ୍ଦନ। ମାମୁଁ ଗୋ, ଏଇ ଦଣ୍ଡ ଜଗତରେ ଇଟା ମୁଇଁ ବୋଲି ନାଇଁ କହିବାର ଗୋ ପିଲା। ହେଲେ ପୂର୍ବ କାଳ ଯେତେବେଳେ ଦଣ୍ଡ ନୃତ୍ୟ ଥିଲା, ଯେନ୍ତା କି ପ୍ରଥମ ରସିକ ଆଜ୍ଞା ମାନେ ଆଣିଥିଲେ ଯେନ୍ ଟାଇମରେ, ସେ ସମୟରେ ସେ ଏନ୍ତା ଗୀତ ମାନେ ଗାଉଥିଲେ ଗୋ ମାମୁଁ। ବୁଝିଲ କି ମାମୁଁ? ଆର୍ ବର୍ତ୍ତମାନ ତ ମୁଇଁ ଦେଖ ଏନ୍ତା ଗୀତ ମାନେ ଗାଇବାର ଲାଗି ନାଇଁ ଶୁଣବା ତାହେଲେ ମାମୁଁ। ତେଣୁକରି କୃଷ୍ଣ ହେ ଭାବାବିନୋଦିଆ ତୁମେ ନନ୍ଦ ନନ୍ଦନ। କୃଷ୍ଣ ହେ ଭାବାବିନୋଦିଆ ତୁମେ ନନ୍ଦ ନନ୍ଦନ। ତୁମ ଶ୍ରୀ ଚରଣ ବିନୁ, ତୁମ ଶ୍ରୀ ଚରଣ ବିନୁ ନାହିଁ ମୋର ଆନ।
ହେ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ। ମାମୁଁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏଇ ଚାରି ଯୁଗରେ ସେ ଭଗବାନଙ୍କ ଲୀଳା ଅଛି ପିଲା।
ହଏ ହଏ।
ମାମୁଁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗରେ ସେଇ ଭଗବାନଙ୍କର ମହିମା ଅଛି। ସତ୍ୟରେ ନୃସିଂହ ହେଲା, ତ୍ରେତୟାରେ ରାମ, ଦ୍ୱାପରେ ଶ୍ରୀକୃଷ୍ଣ ରୂପେ, କଳିରେ ଚୈତନ୍ୟ। ସତ୍ୟରେ ନୃସିଂହ ହେଲା, ତ୍ରେତୟାରେ ରାମ, ଦ୍ୱାପରେ ଶ୍ରୀକୃଷ୍ଣ ରୂପେ, କଳିରେ ଚୈତନ୍ୟ। ତୁମ ଶ୍ରୀ ଚରଣ ବିନୁ, ତୁମ ଶ୍ରୀ ଚରଣ, ତୁମ ଶ୍ରୀ ଚରଣ ବିନୁ ନାହିଁ ମୋର ଆନ। କୃଷ୍ଣ ହେ ଭାବାବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବାବିନୋଦିଆ ତୁମେ ନନ୍ଦ ନନ୍ଦନ। ମାମୁଁ ଗୋ, ମହାପୁରୁଷ ଶୁଣିଲେ କାଁ ଗୋ ମାମୁଁ? ନି ଶୁଣବା। ମହାପୁରୁଷ ଶୁଣିଲେ କାଁ ବୋଲୁଛି? ବନିଲୋ, ମହାପୁରୁଷ ଶୁଣିଲେ କାଁ ରେ ବନି?
ଟିକେ ଟିକେ ଶୁଣୁଛନ୍ ଲୋ।
ସତ୍ୟ କାଁ ରେ ବନି?
ସତେ।
ଯେ ମାମୁଁ ଗୋ, ତମେ କେତେବେଳେ ସଜନା ହେଇପାରେ କାଁ ବୋଲୁଛି? ସତେ ମାମୁଁ ଗୋ, ହେନ୍ତା ହେଲେ କେନ୍ତା ଡାକଲେ ଶୁଣବେ ବୋଲୁଛି?
ଏ ମା, ଟିକେ କଣ ଗୋ ଡାକ ଦେ ଭାଞ୍ଜି ଗୋ।
ତମେ ତ ସବୁବେଳେ କହୁଛ ଗୋ ପିଲା, ଖାଲି କଣ ଡାକ ବୋଲୁଛ।
ବୋଲେ ଯେ ଚିରି ଫାଡ଼ି ଗୋ ଡାକ।
ମାମୁଁ ଗୋ, ହେନ୍ତା ନାଇଁ ସେ। ମାମୁଁ ଗୋ, ଗଗଜ ବାହନ ଭଜନ ବକ୍ଷ ଉଭ ବିପକ୍ଷ ବିପକ୍ଷ ଶତ୍ରୁ ଆସନମ ବୈରିକୃତ ଶ୍ରମ ତୁଷ୍ଟା ମାହ୍ୟಂ ପାତୁ ଜଗତର ଯଷ୍ଟା। ମାମୁଁ ଗୋ, ଗୋ ହେଲେ ବୃଷଭ, ଗମନ ଗମନ କରିବା।
ଓ ମା। ହଁ। ହଁ।
ଜରୁ ଯେ ଜାତ ବୃଷଭ ପିଠିରେ ଚଢି ଗମନା ଗମନ କରନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ସେଇ ମହାଦେବଙ୍କଠୁ ଜାତ ହେଲେ ଯେ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛି ଯେ ମୟୂର। ମୟୂରର ଭକ୍ଷ୍ୟ ଭକ୍ଷ ହେଉଛି ଯେ ସର୍ପ। ସର୍ପର ଆହାର ହେଉଛି ଯେ ମାମୁଁ ଗୋ, ସର୍ପର ଆହାର ହେଉଛି ଯେ ପବନ।
ପବନ।
ପବନ ଜାତ ହେଲେ ଯେ ବୀର ହନୁମାନ।
ହଁ।
ସେଇ ହନୁମାନଙ୍କର ପକ୍ଷ ହେଉଛନ୍ତି ରାମଚନ୍ଦ୍ର। ସେଇ ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛନ୍ତି ଦଶାନନ ରାବଣ।
ଆଚ୍ଛା ଆଚ୍ଛା।
ମାମୁଁ ଗୋ, ସେଇ ରାବଣଠୁ ଜାତ ହେଲେ ବୀର ଇନ୍ଦ୍ରଜିତ।
ଓ। କିଏ?
ସେଇ ଇନ୍ଦ୍ରଜିତଙ୍କର ବୈରୀ ହେଉଛି ଯେ ମାମୁଁ ଗୋ, କିଏ ଜାଣିଛ କା ପିଲା?
କିଏ ବୁଦା?
ସେଇ ଇନ୍ଦ୍ରଜିତଙ୍କର ବାହନ ହେଉଛି ଯେ ଐରାବତ ହସ୍ତି।
ହସ୍ତି।
ସେଇ ଐରାବତ ହସ୍ତୀର ବୈରୀ ହେଉଛି ଯେ ସିଂହ।
ସିଂହ।
ସେଇ ମା ଜଗତ ଜନନୀ, ସେଇ ମା କରୁଣାମୟୀ, ସେଇ ମା ବିଦ୍ୟା ପ୍ରଦାୟିନୀ, ସେ ସିଂହ ପିଠି ବସି ବିରାଜମାନ କରିଥାନ୍ତି।
ହଁ। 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 ହଁ।
ତେଣୁକରି ସେ ମାକୁ ଡାକିଲେ ଶୁଣିବେ କାଇଁ ବୋଲୁଛେ?
ହଁ। ଓଏ ହୋ।
ମାମୁଁ ଗୋ, ହେନ୍ତା ହେଲେ ଡାକ ଦେବାନି କାଁ?
ଓ ବୁଦା। ଏ ମା ଡାକ ଦେ।
ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ,
ଚାଲି ରେ।
ତୁଇ ଆଦିଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମାତ ଢାଙ୍କିଥି ଭୁବନ କାନି। ଆରେ ମା ଗୋ, ମା ଗୋ ଜଗତ ଜନନୀ।
ଆମା।
ମାମୁଁ ଗୋ, ହେନ୍ତା ଯିବାନି କାଁ?
ଓଇ। ଜୟ ଦେ ବୁଦା।
ଆରେ ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହ ବାହିନୀ,
ଏଇ।
ତୁଇ ଆଦିଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁଇ ଆଦିଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମା ତ ଢାଙ୍କିଥି ଭୁବନ କାନି। ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହ ବାହିନୀ।
ଓଇ।
ମାମୁଁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏଇ ଚାରିଗରେ ସେଇ ମାଙ୍କର ମହିମା ଅଛି।
ଓ। ହଁ। ହଁ ବୁଦା। ଏଇ।
ସେଇ ମା ସେଇ ସତ୍ୟ ଯୁଗରେ କାଣା କରିଛନ୍ ମାମୁଁ ଗୋ? আর ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, আর ତ୍ରେତୟାରେ ପୂଜି ରାମ ଗୋ ମା ରାବଣକୁ ଥିଲେ ମାରେ। ସତ ଦୁର୍ଗା ରୂପ ଧରି ଗୋ ମହିଷାସୁରକେ ମାରି, আর ତ୍ରେତୟାରେ ପୂଜି ରାମ ଗୋ ମା ରାବଣକୁ ଥିଲେ ମାରେ। ତୁଇ ଭଗବତୀ ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁଇ ଭଗବତୀ ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ମା ତ ଢାଙ୍କିଥି ଭୁବନ କାନି। ମା ଗୋ, ମା ଗୋ ଜଗତ ଜନନୀ, ମାଗୋ ମାଗୋ ସିଂହ ବାହିନୀ। ବନିଲୁ ଏନ୍ତା ଡାକି ଡାକି ସକାଳ ପାଇଗଲେ, ମହାପ୍ରଭୁ ନାଇଁ ଶୁଣ କାଁ ଆସିଲେ ବନି।
ହାୟ ହାୟ।
ଏ ବନି, ମାମୁ ହରକେ କହ ଯେ ଆମକୁ ଘର ନେଇ ଛାଡ଼ବେ ଲୋ।
ସତେ ଲୋ?
ହଁ ହଁ।
ଜେନା ଗୋ ମାମୁ।
ଓ।
ଆଗୋ ଆମକୁ ଘା ନାଇଁ ଛାଡ଼ ଘରକେ।
ବାଟେ ଜୀବନ କାଁ?
ହଏ। ଆଗୋ ମାମୁ।
ଓ।
ନାଇଁ ଛାଡ଼ ଗୋ ପିଲା।
କାକେ?
ମତେ ଆର୍ ମୋର ବୋହୂ କେ ଗୋ।
ବନିଲୋ, ସେଇ ପୁଷ୍ପାଞ୍ଜଳି ବାଗ 40 ଟଙ୍କା ପ୍ରଦାନ କରିଛନ୍ ବନି।
ହଏ।
ପଦ୍ମ ବନ୍ଧନୀ କନ୍ୟା ସାକନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର କାନ୍ତ କାନ୍ତମର ଦୁର୍ଲଭେ।
ଆଚ୍ଛା ଆଚ୍ଛା।
ପଦ୍ମଙ୍କର ବାନ୍ଧବ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ରୂପ ହେଲେ ପର୍ବତ, ପର୍ବତର ଜାତ ହେଲେ ସେଇ ମା ପାର୍ବତୀ, ପାର୍ବତୀଙ୍କର ନାଥ ହେଲେ ସେଇ ଦେବତା ମହାଦେବ।
ହଏ। ହଏ। ହଏ।
ମନିଲୋ, ସେଇ ମହାଦେବ ଏବଂ ସେଇ ମା ପାର୍ବତୀ ସେ ପୁଷ୍ପାଞ୍ଜଳି ଭଉଣୀର ତାଙ୍କର ମନସ୍କାମନା କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ ବଳାନ୍ତେ କୁମାର, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବଳାନ୍ତେ କୁମାର।
ହରି ବୋଲ। ହରି ବୋଲ।
ଯେ ବନିଲୋ, ମାମୁଁ ଘରକେ ପଛତଲୋ।
ଓ। ଆଗୋ ମାମୁ।
ଓ।
ନେଇ ଛାଡ଼ନି ଯେ ଗୋ।
କାକେ?
ମତେ ଆର୍ ମୋର ବୋହୂ କେ।
ଏବେ ଆର୍ ଆଜି ମୋର ଶାଗ ନେଇ ହେବ ନ ପୁତା।
ମା କାଁ ହେଲା ଯେ?
କାଣା କେ ହେବ ଗୋ ମା? ଖରାପ ପଡୁଛେ କି ନି?
ମାମୁ।
ଓ।
ଆମକୁ ନେଇ ଛାଡ଼। ଏ ବୋହୂ।
ନେଇ ବୋଇଲି ପରା ଗୋ।
ଏ ବୋହୂ। ବୋହୂ। ଆଗୋ ମାମୁ।
ହଁ।
ତତେ ଅଣ୍ଡା ଦେମି, ଆମକୁ ନେଇ ଛାଡ଼ନି ଗୋ।
କାଣ ଦେବୁ?
ଅଣ୍ଡା।
ଅଣ୍ଡା ନେଇ ଖା।
ମା କାଣା ସେ ଖାଇସ ଗୋ?